ଜଳବନ୍ଦୀ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଗଙ୍ଗାଧର ପ୍ରସାଦ ଦଡ଼ିଆ ଗାଁ ଲୋକେ। ଗାଁଠାରୁ ସଦର ମହକୁମାକୁ ସଂଯୋଗ ପାଇଁ ରାସ୍ତା ନାହିଁ। ପୋଲ ନଥିବାରୁ ଡଙ୍ଗା ହିଁ ଏକମାତ୍ର ଭରସା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାରୁ ପୁରୁଷ ପୁରୁଷ ଧରି ଲୋକେ ହେଉଛନ୍ତି ହୀନସ୍ତା।
ଗାଁଠୁ ସଦର ମହକୁମାକୁ ସଂଯୋଗ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କେଉଁଠି ରାସ୍ତା ତିଆରି କରୁଛନ୍ତି ତ ଆଉ କେଉଁଠି ପୋଲ ନିର୍ମାଣ। ହେଲେ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ଗଙ୍ଗାଧର ପ୍ରସାଦ ଡିଆର ଲୋକମାନେ। ପୋଲଟିଏ ପାଇଁ ଦାବି କରି ନିରାଶ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦଡିଆ ଗାଁ ଲୋକଙ୍କ ଅସରନ୍ତି ଦୁଃଖ। ପୁରୁଷ ପୁରୁଷ ଧରି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। କେତେବେଳେ ଖୁଲି ଡଙ୍ଗା ତ ଆଉ କେତେବେଳେ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି। ଗାଁର 3000ରୁ ଉର୍ଦ୍ଧ୍ୱ ଲୋକେ ପାଣି ଘେରରେ ରହୁଛନ୍ତି। ଖରସ୍ରୋତା ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଲୋକଙ୍କର ବର୍ଷ ବର୍ଷର ଦାବି, ମାତ୍ର ଆଜି ଯାଏ ଏହା ସମ୍ଭବ ହୋଇପାରିଲାନି। ଫଳରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଡଙ୍ଗାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଗାଁଟି ପାଣି ଘେରରେ ଥିବାରୁ ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି।
ଆଉ ଭୋଟ ଟାଇମରେ ତ ସମସ୍ତେ ଆସିକି ଆମର ପାର୍ଟି ଯୋଉ ପାର୍ଟି ହଉ, ଆମେ ଅମକ କରିମୁ ଢମକ କରିମୁ, ଭୋଟ ସରିନେ କାଇଁ। ଆମର ଗାଁର ଅସୁବିଧା ତ ଡିଙ୍ଗି ପଲଟି ପଡୁଛି, ପିଲା ସବୁ ବୁଡି ଯାଉଛନ୍ତି। ଆଉ ପୁଲ ଖଣ୍ଡ ହେଲେ ଉପକୃତ ହେବେ। ଆଉ ଛୋଟିଆ ଛୋଟିଆ ପିଲା ଯାଉଛନ୍ତି ଆଇତନ, ବାତ୍ୟା ବନ୍ୟା ଘର ଗୋଟେ ନାହିଁ, ଆଉ ବାତ୍ୟା ବନ୍ୟା ହେଲେ ଯାଉଛନ୍ତି ଆଇତନ ହାଇସ୍କୁଲ ଯାଇକି ରହୁଛନ୍ତି। ବହୁତ ଖଣ୍ଡିକିଆ ଗାଁ, ଚାରି ପାଖର ନଈ, ବହୁତ ବିପଦକୁ ସମ୍ମୁଖୀନ କରିବାକୁ ପଡୁଛି।
ଆମେ ବହୁତ କଲେଜ ଟାଇମରେ ବହୁତ ଦୁଃଖ ଭୋଗିଛୁ। ଘାଟ ଟାଇମରେ ଗଲାବେଳକୁ ଘାଟ ତ ଫେଲ ହେଇଯାଇଛୁ। ବହୁତ କ୍ଲାସ୍ ବି ଆମେ ଆବସେଣ୍ଟ ରହିଛୁ। କ୍ଲାସ୍ ଆମେ କରିପାରୁନଥିବୁ, ଆମେ ଗଲାବେଳକୁ କ୍ଲାସ୍ ସରିବନି, ବହୁତ କ୍ଲାସ୍। ବର୍ଷା ମେଘ ପବନ ହେଲେ ଆମେ ଜମା ବିଲକୁଲ ଘରେ ତ ବାହାରି ପାରୁନୁ। ଆମ ନଦୀ ପାଇଁ ଆମେ ବହୁତ ଆମେ ଚାହୁଁଛୁ, ସରକାର ନୂଆ ତ ହୋଇଛନ୍ତି, ସେ ସରକାରଙ୍କୁ ଅନୁରୋଧ ଆମକୁ ପୋଲ କରିବା ଦରକାର। ପୋଲଟି ଆମେ ବହୁତ ତାଙ୍କ ପାଖରେ ଚିରଋଣୀ ହୋଇବୁ।
ଆଉ ସବୁ କଣ ଅସୁବିଧା ହଉଛି ନଦୀ ନାଳ?
ଆମର ପ୍ରସୂତି ଲୋକ ରାତି ବିକାଳ ହେଲା ବେଳକୁ ଘାଟ ଟିକେ ଯାଇପାରୁନାହିଁ। ପ୍ରସୂତି ଲୋକମାନେ ବହୁତ ହଇରାଣ ହଉଛନ୍ତି।
ବର୍ତ୍ତମାନ ହିସାବରେ ମୋ ପିଲା ଛୁଆ ପାଠ ପଢିବାକୁ ଯାଇପାରୁନାହାନ୍ତି। ଯେତେବେଳେ ଚୈତ୍ରୀ ମାସରେ ବଢି ପାଣି ହଉଛି, ଗାଁ ମଝିରେ ରହୁଛନ୍ତି ପିଲା, ଘାଟ ପାର ହେଇକି ଡଙ୍ଗାର ଯିବେ, ଭୟର ଡଙ୍ଗା ବି କେତେବେଳେ ଅସୁବିଧା ସୁବିଧାରେ ପଡୁଛି, ମୋ ପିଲା ଯାଇପାରୁନାହାନ୍ତି। ଆଜି କୌଣସି ଯଦି ଗୋଟେ ଅସୁବିଧା ସୁବିଧା କୌଣସି ରୋଗୀ ହଉଛି, ରାତିର ଯିବାକୁ ବହୁତ ଅସୁବିଧା। ତେଣୁକରି ଆମେ ଗାଁର ଘାଟିଆକୁ ରଖିଛୁ, ବର୍ଷେ ଦିନେ 1800 2000 ଦେଇକି ଘାଟିଆ ଘାଟ ପାର କରୁଛି ଆମକୁ। ଆମ ପାଇଁ କୌଣସି ସୁବିଧା ନାହିଁ। ଆମ ଗାଁରେ ଗୋଟେ କୀର୍ତ୍ତନ ଦଳ ଅଛନ୍ତି, କୀର୍ତ୍ତନ ଦଳ କୀର୍ତ୍ତନ କରିବାକୁ ଯାଉଛନ୍ତି, ଆସିକି ସେଠି ଗୁଖା ପିଣ୍ଡାର ଶୋଉଛନ୍ତି। କିନ୍ତୁ ଆମ ଗାଁକୁ ଯୋଉ କୀର୍ତ୍ତନ ଦଳ ଆସୁଛନ୍ତି, ଆମେ ତାଙ୍କୁ ଘାଟ ପାର କରିକି ବିଦା କରୁଛୁ। ଆମ ପିଲା ଯାଉଛନ୍ତି ଯେତେବେଳେ ଘାଟ ପାର ହେଇକି ଆସିପାରୁନାହାନ୍ତି, ଗୁଖା ପିଣ୍ଡାରେ ଶୋଉଛନ୍ତି, ରାତି ପାଉଛି ଘରକୁ ଆଉଛନ୍ତି। ବାହାଘର ତ ଆମ ଗାଁକୁ ମନା କଲେଣି ଯେ ଡିଆ ଗାଁକୁ ଆମେ ଝିଅ ଦମୁନା, ଘାଟ ପାର ଗାଁକୁ ଆମେ ଝିଅ ଦମୁନା। ଏଇଭଳି ଅସୁବିଧା। ଦାବି ଆମର ଗୋଟେ ପୋଲ, ନୂଆ ସରକାର ଆସିଛି, ସେ ଆମକୁ ଗୋଟେ ପୋଲ କରିଦଉ।
ଆମ ଗାଁର ମୌଳିକ ଅବସ୍ଥା ବହୁତ ସିରିୟସ୍। ଆମର ଗମନାଗମନ ରାସ୍ତାଘାଟ ନାହିଁ, ସ୍କୁଲର ଟିଚର ବି ନାହାନ୍ତି। ଆମର ଅଷ୍ଟମ ବର୍ଷ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, ଟିଚର ହେଉଛି ମାତ୍ର 2 ଜଣ। ସିଏ ଯେଉଁ 2 ଜଣ ଟିଚର ଆସୁଛନ୍ତି, ସେ କେତେବେଳେ ଆସୁଛନ୍ତି ବା କେତେବେଳେ ଆସୁନାହାନ୍ତି। ଦ୍ୱିତୀୟତଃ ସେମାନେ ଭୟ କରୁଛନ୍ତି ନଦୀ ପାରି ହେଇକି ଆସିବା ନାଗି, ଆମ ଗାଁକୁ ପୋଲ ନାହିଁ। ତାପରେ ଆମର ଏଇଠି ଗୋଟେ ସୋଲାର ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଦେଇଥିଲା, ସିଏ 2 ମାସ ହେଲା ବନ୍ଦ। ତାଙ୍କୁ କମ୍ପ୍ଲେନ୍ ବାରମ୍ବାର ଦିଆହେଉଛି, ସେମାନେ ବି ଆସିକି ବାଗଉନାହାନ୍ତି। ଦ୍ୱିତୀୟତଃ ନଦୀର କିମ୍ଭୀର ଉପଦ୍ରବ ବି କରୁଛି, 2 ଜଣଙ୍କୁ ବି ନେଇଯାଇଛି ଆମ ଗାଁର। ତାପରେ ତାର ବାଡ଼ ଦେବ ମାନେ ଗଭର୍ଣ୍ଣମେଣ୍ଟ ତାର ସବୁବେଳେ କହୁଛି, କିନ୍ତୁ ସେ ଆସିକି ତାର ବାଡ଼ ଦେଉ ନାହିଁ।
ଗଙ୍ଗାଧର ପ୍ରସାଦ ଡିଆର ପୋଲ ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ। ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏହି ଲୋକମାନେ। ପୋଲଟିଏ ନିର୍ମାଣ ପାଇଁ ବହୁବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କେହି ସେମାନଙ୍କ କଥା ବୁଝୁନଥିବା ଅଭିଯୋଗ ହୋଇଛି।
ଗଙ୍ଗାଧର ପ୍ରସାଦ ଡିଆ ଗାଁର ପୋଲ ସମସ୍ୟା ଆଜିର ନୁହେଁ, ଏହା ଦୀର୍ଘ ଦିନର ସମସ୍ୟା। ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଏଠାକାର ଲୋକେ। ପୋଲଟିଏ ନିର୍ମାଣ ପାଇଁ ବହୁବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର କେହି ସେମାନଙ୍କ କଥା ବୁଝୁନଥିବା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଜକନିକା ବିଡିଓ।
ବଡ଼ ଦୁଃଖରେ ସହିତ ଏଠି ଜୀବନଯାପନ କରୁଛୁ ଯେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆମେ ହଜାରେ 2000 ଉପରେ ଲୋକ ହେବ, କିନ୍ତୁ ଆମ ପାଇଁ କିଛି ବିଶେଷ ଭାବରେ ସୁବିଧା କରାଯାଇନି। ଆମର ଗ୍ରାମଟା ଚତୁଃପାର୍ଶ୍ୱ ନଦୀ। ଏମିତି ଆପଣ ଯଦି ଓଡ଼ିଶାରେ ସମସ୍ତେ ବି ଅନୁଭବ କରୁଥିବେ ବି ଦେଖିଥିବେ, ଏଠି ବହୁତ ପ୍ରକାର ଅସୁବିଧାରେ ଆମେ ଜୀବନଯାପନ କରୁଛୁ। କାହିଁକି ଚତୁଃପାର୍ଶ୍ୱ ନଦୀ ଦୃଷ୍ଟିରୁ ଆମର ପିଲା ଛୁଆ ଭଲ ମନ୍ଦ ଖାଲି ମେଡ଼ିକାଲ, ଖାଲି ଭଲ ମନ୍ଦ ସ୍କୁଲ, ଗୋଟେ ଛୋଟିଆ ସ୍କୁଲ ଅଛି, ଯଦି ମାଷ୍ଟର ନାହିଁ, ଯେତିକି ପାଠ ପଢ଼ିଲେ ସେ ପାଖକୁ ଯିବା ପାଇଁ ଡିଙ୍ଗି ମାଧ୍ୟମରେ ନୌକା ଲହଡ଼ି ମାରୁଛି। ଭୀଷଣ ଭାବରେ ନଦୀର ବିପଦ ସଂକୁଳ, ଚାରିପିଟି କୁମ୍ଭୀରମାନେ ବି ଖେଳୁଛନ୍ତି। ଆପଣ ଯଦି ଅନୁଭବ, ଆମ ପାଇଁ କୌଣସି ରାସ୍ତାଘାଟରେ ବି ସୁବିଧା ନାହିଁ। ଆମେମାନେ ଗୋଟେ ଅତି ଅସୁବିଧାରେ ଦିନ କାଟୁଛୁ ଏଠି ରହିକିନା। ଯେ ଆମ ପାଇଁ ଦୟାକରି ଯଦି ଆମ ପାଇଁ କିଛି ପିଲା ଛୁଆ ଚଳିବା ପାଇଁ, ଯିବା ଆସିବା କରିବା ପାଇଁ ଅସୁବିଧା, ରାତିରେ ଅଧରେ ବି ଅସୁବିଧା ହେଲେ କାହାକୁ ଡାକି ମୁଁ କେମିତି ନଦୀ ପାର ହୋଇକି ସେ ପାଖକୁ ଯିବୁ? ଏ ପାଇଁ ଗୋଟେ ପୋଲ ସିଷ୍ଟମ ନିତ୍ୟାନ୍ତି ଜରୁରୀ। ଆପଣ ଯଦି ଆସିକି ନିଜେ ଦୟାକରି ଏତେ କଥା କରିଛନ୍ତି ଏ ଜିଲ୍ଲାରେ, କିନ୍ତୁ ଆମ ଗଙ୍ଗାଧର ପ୍ରସାଦ ଡିଆ ପାଇଁ ଆପଣମାନେ କିଛି ଏତିକି ସୁବିଧା କରନ୍ତୁ, ଆମେ ଟିକେ ରାତି ଅଧରେ ଟିକେ ନଦୀ ପାର ହୋଇକି କେମିତି ସେ ପାଖକୁ ଯାଇପାରିବୁ, ଆମକୁ ଗୋଟେ ପୋଲ କରିଦିଆଯାଉ। ଏତି ଅତି ମାନେ ଦୁର୍ଜନ ଭାବରେ, ମାନେ ଅସୁବିଧା ଭାବରେ ଆମେ ଜୀବନଯାପନ କରୁଛୁ।
ଆମ ଗ୍ରାମରେ ସବୁ ଅଛି, ଏକ ଦ୍ୱୀପାଞ୍ଚଳ ଗ୍ରାମ ହେଲେ ମଧ୍ୟ ସବୁ ଅଛି। ବଡ଼ ଅସୁବିଧାଟି ହେଉଛି ଯେଉଁଟାକି ଯାତାୟାତର ଅସୁବିଧା ଅଛି, ଯେଉଁଟାକି ପୋଲ ଖଣ୍ଡେ ପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ସରକାରଙ୍କ ନିକଟରେ। କିନ୍ତୁ ଅନ୍ୟ ସବୁ କଥା ହେଇଥିଲେ ମଧ୍ୟ ସେଇ ଗୋଟେ କଥା ଆମ ପାଇଁ ଦିବା ସ୍ୱପ୍ନ ହେଇକି ରହିଛି, ଯାହା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ରାତି ପାଇଲେ ଆମେ ସେଇ ଆମର ଏଇ ଆପଣମାନେ ଯେଉଁ ଆସିଥିଲେ ଦେଖୁଥିବେ, ଏଇ ଯେଉଁ ଡୁଲି ଡଙ୍ଗା, ସେଇଟା ଆମର ସାହା ଭରସା। ସେଇଥିରେ ଆମେ ଝଡ଼ ତୋଫାନ ବର୍ଷା, ସେଇଥିରେ ଆମେ ଗୋଟେ ରୋଗୀ ଯଦି ପଡ଼ିବ ସେଇଥିରେ ଆମେ ପାର ହେଇକି ଯାଉ। ଏବଂ ରାତି ପାହିଲେ ମାର୍କେଟିଂ ପାଖରୁ ଆରମ୍ଭ କରି ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ସବୁ ସେଇ ଆମର ଦେଶୀ ଡଙ୍ଗା ଆମକୁ ସାହା ଭରସା। ଝଡ଼ ତୋଫାନ ସମୟରେ ବିଭିନ୍ନ ଏମିତି ବି 2-3 ଥର ଡଙ୍ଗା ଡୁବି ଯିବାର ମଧ୍ୟ ନଜିର ଅଛି। ଏବଂ ଗୋଟେ ଗର୍ଭବତୀ ସ୍ତ୍ରୀ ମଧ୍ୟ ସେଇ ଡଙ୍ଗା ବୁଡ଼ି ଯାଉଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏଇଭଳି ବିଭିନ୍ନ ଅସୁବିଧା ଦେଇ ଆମେ ଗତି କରୁଛୁ। ସରକାରଙ୍କ ନିକଟରେ ଆମର ଦାବି ଗ୍ରାମବାସୀମାନଙ୍କ ତରଫରୁ ଏକ ତୁରନ୍ତ ଏହାର ସମାଧାନ କରି ଗୋଟେ ସ୍ଥାୟୀ ପୋଲର ନିର୍ମାଣ କରାଇଲେ ଆମ ଗ୍ରାମବାସୀମାନେ ଉପକୃତ ହେବୁ।
ସବୁଦିନିଆ ନଦୀ ଭିତରେ ଯେହେତୁ ଅଛନ୍ତି, ତାଙ୍କ ପାଇଁ ପୋଲର ଯାହା ବ୍ୟବସ୍ଥା କରିହେବ ଆମେ R&B କିମ୍ବା ଆରଡିଙ୍କ ନଜରକୁ ନେବୁ ଏବଂ ଉପରିସ୍ଥ ଅଧିକାରୀଙ୍କ ନଜରକୁ ନେବୁ, କେମିତି ସେଠି ଗୋଟେ ସବୁଦିନିଆ ପୋଲ ହେଇପାରିବ ଲୋକମାନଙ୍କର ସବୁଦିନ ସବୁ ଋତୁରେ ଗମନାଗମନ।
ଖରସ୍ରୋତା ନଦୀ ଉପରେ କେବେ ନିର୍ମାଣ ହେବ ପୋଲ ଆଉ ଲୋକେ ତାର ସୁଫଳ ପାଇବେ, ସେ ସମୟକୁ ଚାହିଁ ବସିଛନ୍ତି ଗଙ୍ଗାଧର ପ୍ରସାଦ ଡିଆର ଲୋକମାନେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆଳି ରିପୋର୍ଟର ନିରଞ୍ଜନ ବେହେରା ଲାଇଭରେ ଯୋଡ଼ିଛନ୍ତି। ନିରଞ୍ଜନ, ଯେଉଁଭଳି ଭାବରେ ଏହା ଆଜିର ଘଟଣା ନୁହେଁ, ପୁରୁଷ ପୁରୁଷ ଧରି ଘଟଣା, ସାମାନ୍ୟ ଯେଉଁ ରହିଛି ବ୍ରିଜ ଖଣ୍ଡେ ହେଇପାରୁନାହିଁ ନଦୀ ଉପରେ, ଯେଉଁଥିପାଇଁକା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏହି ଗାଁ ଲୋକେ।
ହଁ, ନିଶ୍ଚିତ ଭାବରେ କହି ରଖିବି, ଯେଉଁ ଗଙ୍ଗାଧର ପ୍ରସାଦ ଡିଆ ରହିଛି ରାଜକନିକା ବ୍ଲକ ଅଣ୍ଡରରେ ସେ ଯାଉଛି ଓ ଗଙ୍ଗାଧର ପ୍ରସାଦ ଡିଆ ଚତୁର୍ପାର୍ଶ୍ୱ ଘେରି ରହିଛି ଖରସ୍ରୋତା ନଦୀ। ରାତି ପାହିଲେ ସେମାନେ ଯେ ଘରୁ ବାହାରକୁ ବାହାରିଲେ ଡଙ୍ଗାର ସାହାଯ୍ୟ ଖୋଜୁଛନ୍ତି, କାହିଁ ଗୋଡ଼ କାଢ଼ିଲେ ନଦୀ, ନଦୀ ପାର ହେଲେ ସେମାନେ ହାଟ ଆସିବେ, ମେଡ଼ିକାଲ ଆସିବେ, ସ୍କୁଲ ଆସିବେ, କଲେଜ ଆସିବେ। ନୀତିଦିନ ବ୍ୟବହାର କରିବା ପାଇଁ ସମାନ କୌଣସି ଜିନିଷ ବାହାରକୁ ବାହାରିଲେ ସେ ବାହାରକୁ ଆସିଲା କ୍ଷଣେ ଡଙ୍ଗାର ସାହାଯ୍ୟ ଖୋଜୁଛନ୍ତି। କାହିଁକିନା ବାରମ୍ବାର ସେ ଲୋକମାନେ ଅଭିଯୋଗ କଲା ପରେ ବି ଗୋଟେ ପୋଲ ଖଣ୍ଡିଏ ନିର୍ମାଣ ହେଇପାରୁନି। ଦୀର୍ଘ ଦିନ ଧରି ସେମାନେ ଦାବି କରୁଛନ୍ତି, ଆମେ ଦେଖି ଆସୁଛୁ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ଯାହାକୁ କହିଲା ବେଳକୁ କେହି କର୍ଣ୍ଣପାତ କରୁନାହାନ୍ତି। ନାଇଁ ନଥିବା ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଗୋଟେ ଗର୍ଭବତୀ ମହିଳା ହଉ, ଗର୍ଭବତୀ ମହିଳାକୁ ରାତି ହେଲେ ତାଙ୍କର ଘାଟ ଡଙ୍ଗା ବନ୍ଦ ହୋଇଯାଏ। କୌଣସି ଗର୍ଭବତୀ ମହିଳା ରାତିରେ ଗୋଟେ ମେଡ଼ିକାଲ ଯିବା ପାଇଁ ବାହାରିଲେ ଡଙ୍ଗାର ସାହାଯ୍ୟ ମିଳେ ନା। ଆମ୍ବୁଲାନ୍ସ ଆସି ଅନ୍ୟ ପାରିରେ ରେଡି ହୁଏ ନେବା ନାହିଁ, କିନ୍ତୁ ଏପଟୁ ଘାଟ ପାରି ହେଇକି ସେପଟକୁ ଯିବା ବହୁତ କଷ୍ଟକର ହେଉଛି। ସ୍କୁଲ କଲେଜ ପିଲା କଥା କୁହନ୍ତୁ, ସ୍କୁଲ ପିଲା କୌଣସି ବର୍ଷା ଆସିଲେ ସେପଟୁ ଘାଟ ଲଗାଏ ନାହିଁ, ସେମାନେ ସ୍କୁଲ କଲେଜ ଯାଇପାରନ୍ତି ନାହିଁ। ଏଇଭଳି ସମ୍ମୁଖୀନ ହେଉଛନ୍ତି। ବିଭାଘର ଆସିଲେ, ବିଭାଘର ବର୍ତ୍ତ ହେଲେ କୌଣସି ଝିଅ ସେମାନେ ଝିଅ ନେଇଯାଆନ୍ତି, କିନ୍ତୁ ସେପଟୁ କୌଣସି ଝିଅ ଆଣିବା ନେଇ ଚାହିଁଲେ ତମ ଗାଁକୁ ରାସ୍ତା ନାହିଁ, ପୋଲଟିଏ ନାହିଁ, ଆମେ ଝିଅ ଦେବୁ ନାହିଁ ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏଇଭଳି ବିଭିନ୍ନ ପ୍ରକାର କୌଣସି ଗୋଟେ ଇନ୍ଦିରାବାସ ଘର ଆସୁ, ଯେକୌଣସି ଘର ଗୋଟେ ମୋ ଓଡ଼ିଆ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଆସୁଛି, ସେମାନେ ତାଙ୍କୁ ମିଳିଲେ ଗୋଟେ ଘରଟିଏ କଲେ ସରକାର ଯେଉଁ ଯେତିକି ପଇସା ଦେଉଛନ୍ତି ତାର ହେଉନାହିଁ। କାରଣ ହେଉଛି ସେମାନେ ଗୋଟେ ଘାଟ ସେପଟରେ ଇଟା ହଉ ସିମେଣ୍ଟ ହଉ ଅନଲୋଡ଼ କରିବେ, ପୁଣି ଏପଟକୁ ଆଣିବେ, ତାଙ୍କର ଯେତିକି ପଇସା ମିଳୁଛି ଅଧେ ଖର୍ଚ୍ଚ ଟ୍ରାନ୍ସପୋର୍ଟିଂରେ ପଳେଇ ଯାଉଛି। ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ ଦିନ ହେବ ଏଭଳି ଘଟଣା ଦେଖିବାକୁ ମିଳୁଛି। କେବେ ତାର ସମାଧାନ ହେବ?
କିଛି ସମୟ ପାଇଁ ଅପେକ୍ଷା ରହିବି। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମଙ୍ଗୁଳି ଚରଣ ବେହେରା ଅଛନ୍ତି, ସମାଜସେବୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଯେଉଁ ଗଙ୍ଗାଧର ପ୍ରସାଦ ଡିଆଁ ଗ୍ରାମର 3000 ଲୋକ ବସବାସ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ମୌଳିକ ସମସ୍ୟାରେ ମଧ୍ୟ ଅସୁବିଧା ରହିଛନ୍ତି ଏବଂ ତା ସହିତ ବ୍ରିଜ ଖଣ୍ଡେ ମଧ୍ୟ ନାହିଁ ଗାଁକୁ?
ଦେଖନ୍ତୁ ଯେ ରାଜକନିକା ବ୍ଲକ ଏବଂ ଆଳି ବ୍ଲକର ମଧ୍ୟରେ ଯୋଉ ବହି ଯାଇଛି ଖରସ୍ରୋତା ନଦୀ, ଏଇ ଖରସ୍ରୋତା ନଦୀର ମଧ୍ୟ ଭାଗରେ ଯୋଉ ରହିଛି ଗୋଟେ ବଡ ଗାଁ ଦୁଇଟି ୱାର୍ଡକୁ ନେଇକି, ଯାର ନାଁ ହଉଛି ଗଙ୍ଗାଧର ପ୍ରସାଦ ଡିଆ। ଏଇ ଗଙ୍ଗାଧର ପ୍ରସାଦ ଡିଆର ରହୁଥିବା ଲୋକମାନେ ବିଭିନ୍ନ ସମୟରେ ବହୁ ଅସୁବିଧାରେ ଥାଆନ୍ତି। ଚାରିପଟେ ଯେତେବେଳେ ଖରସ୍ରୋତା ନଦୀ ପରିବେଷ୍ଟିତ କରିକି ରଖିଛି, ବନ୍ୟା ବାତ୍ୟା ସମୟରେ ଏମାନେ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଭିତରେ ରହିଥାନ୍ତି ଏବଂ ଭୟଙ୍କର ଭାବରେ ସେମାନେ ଅତି ଭୟଭୀତ ଭାବରେ ଜୀବନ ଯାପନ କରିଥାନ୍ତି। ଏଥିସହିତ ଏଇ ନଦୀରେ ସବୁବେଳେ କୁମ୍ଭୀରର ଆତଯାତ ହୋଇଥାଏ ଏବଂ କୁମ୍ଭୀର ଭୟ ମଧ୍ୟ ରହିଥାଏ। ଆଉ ଏଇ ନଦୀକୁ ସଂଯୋଗ କରିବା ପାଇଁ ବା ଏଇ ଗଙ୍ଗାଧର ପ୍ରସାଦ ଡିଆକୁ ସଂଯୋଗ କରିବା ପାଇଁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପୋଲଟିଏ ନିର୍ମାଣ ହେଇପାରି ନାହିଁ, ଯୋଉଥିପାଇଁ କି ଗମନାଗମନର ବହୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ଏ ଗାଁର ଲୋକମାନେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଏ ଗାଁରେ ରହିଛି ଏବଂ ବିଭିନ୍ନ ସମୟରେ ଏଇ ଗାଁକୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାରେ ଲୋକମାନେ ସମ୍ମୁଖୀନ ହୁଅନ୍ତି। ବିଶେଷ କରି ବନ୍ୟା ବାତ୍ୟା ସମୟରେ ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ, ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେଇ ରହିଲା ଭଳି ରହିଥାନ୍ତି। ଏଭଳି କି କୁମ୍ଭୀରର ମଧ୍ୟ ଭୟ ସବୁବେଳେ ରହିଥାଏ ଚତୁଃପାର୍ଶ୍ୱରେ। ଅତୀତରେ ମଧ୍ୟ ଦୁଇ ଦୁଇଟି ଜୀବନ ଏଇ କୁମ୍ଭୀରଙ୍କ ପାଟିରେ ଯାଇଛି। ଏଥିସହିତ ଆପଣମାନେ ଜାଣିଛନ୍ତି ଯେ ଏଇ ନଦୀ ଚାରିପଟେ ଯୋଉଭଳି ଭାବର ଭୟଙ୍କର ଦୃଶ୍ୟ ଦେଖାଯାଏ ବନ୍ୟା ବାତ୍ୟା ସମୟରେ, ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ, ଗାଁ ଦାଣ୍ଡ ଭିତରେ ମଧ୍ୟ ପାଣି ଚାଲିଥାଏ। ଏବଂ ଏଇ ଗାଁରୁ ବିଭିନ୍ନ ସମୟରେ ଲୋକମାନେ ଯେତେବେଳେ ଆସିଥାନ୍ତି, କୌଣସି ଦେହ ପା ଖରାପ ହେଲେ ବା କୌଣସି ଲୋକର ଅତ୍ୟନ୍ତ ଦେହ ଅସୁସ୍ଥ ହୋଇପଡ଼ିଲେ ଡାକ୍ତରଖାନାକୁ, ସ୍ଥାନୀୟ ଡାକ୍ତରଖାନାକୁ ଆସିବା ପାଇଁ ମଧ୍ୟ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନେକଙ୍କର ପ୍ରାଣ ମଧ୍ୟ ଯାଇଥାଏ। ବିଶେଷ କରି ଯୋଉମାନେ ପ୍ରସୂତି ମହିଳାମାନେ ଅନ୍ୟ ସମୟରେ ବିଭିନ୍ନ ସମୟରେ ଏ ପ୍ରସୂତିକାଳୀନ ଅବସ୍ଥାକୁ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି, ଯୋଉଥିପାଇଁ ଦୀର୍ଘ ଦିନ ଧରିକି ଏଇ ଗାଁର ଲୋକମାନେ ଅତ୍ୟନ୍ତ ନିଷ୍ପେଷିତ ଓ ନିର୍ଯାତିତ ହୋଇ ରହୁଛନ୍ତି ଗାଁ ଭିତରେ। ସରକାରଙ୍କ
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏସବୁ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ମଙ୍ଗୁଳି ଚରଣ ବେହେରା ଏ ସମ୍ପର୍କରେ। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଗ୍ରାମବାସୀ ଅଛନ୍ତି ଜଣେ ଦେବବ୍ରତ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗାଁରେ ସବୁ କ'ଣ କ'ଣ ସମସ୍ୟା ରହିଛି? କେବଳ ବ୍ରିଜ ସମସ୍ୟା ନା ଆହୁରି କିଛି ସମସ୍ୟା ରହିଛି? ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ ଆଜ୍ଞା ନମସ୍କାର। ମୁଁ ଗଙ୍ଗାଧର ପ୍ରସାଦ ଡିଆର ଅଧିବାସୀ ଦେବବ୍ରତ ବେହେରା କହୁଥିଲି। ଆମ ଗ୍ରାମଟି ଚତୁଃପାର୍ଶ୍ୱରେ ଖରସ୍ରୋତା ନଦୀ ଚତୁଃପାର୍ଶ୍ୱ ଘେରି ରହିଛି, ଯୋଉଟା କୁମ୍ଭୀର ପ୍ରବଣ ରାଜ୍ୟ। ଆମ ଗାଁର ପ୍ରାୟ 150 ପରିବାରରୁ 3000 ଲୋକ ଏଠି ବସବାସ କରନ୍ତି। ପ୍ରତ୍ୟେକ ଦିନ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏମିତିକି ଡେଲି ସକାଳୁ ଉଠିଲେ ମାର୍କେଟିଂ ଠାରୁ ଆରମ୍ଭ କରି ପିଲା ଛୁଆ ପାଠ ପଢିବା ପର୍ଯ୍ୟନ୍ତ ସବୁ ଏଇ ଦେଶୀ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଏଗୁଡ଼ା ମଧ୍ୟ ଆମର ବନ୍ୟା ବାତ୍ୟା ସମୟରେ ଆମର ଅସୁବିଧା ଗୁଡ଼ିକ ଦ୍ୱିଗୁଣିତ ହେଇଯାଇଥାଏ, ଯାହାଫଳରେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଥାଉ। ସାଧାରଣତଃ ମେଡିକାଲ ଯିବା ପାଇଁ ହେଲେ ଏଇ ଦେଶୀ ଡଙ୍ଗା ଉପରେ ନିର୍ଭର କରୁ ଏବଂ ଡେଲିଭରି କେସରେ ମଧ୍ୟ ପେସେଣ୍ଟ ମାନେ ବହୁତ ହଇରାଣ ହରକତ ହେଇଥାନ୍ତି, ଯୋଉଟାକି ଘାଟ ପାରି ହେବା ପାଇଁ ଆମେ ଯେତେବେଳେ ଆମ୍ବୁଲାନ୍ସକୁ ଡାକୁ, ଘାଟର ସୁବିଧା ନଥାଏ, ସେପଟରେ ଆମ୍ବୁଲାନ୍ସ ଆସି ଫେରିଯାଏ। ଏମିତିକି ଗୋଟେ ଘର ଦ୍ୱାର କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଥାଉ, ଯାହାକି ଗୋଟେ ମାର୍କେଟରେ ଯେତେବେଳେ ଗୋଟେ ପ୍ରାଇସ୍ ଥାଏ 10 ଟଙ୍କା, ଆମେ ତାକୁ ଆମ ଗାଁରେ ଆଣି ପହଞ୍ଚିଲା ବେଳକୁ ତାହା ଦ୍ୱିଗୁଣିତ ହେଇଯାଇଥାଏ, ଯୋଉଟାକି ଟ୍ରାନ୍ସପୋର୍ଟିଂର ଅସୁବିଧା ରହିଥାଏ। ସେଇଟା ଆମେ ଗାଡ଼ିରୁ ଆସି ସେପଟରେ ଘାଟ ସେପଟରେ ଅନଲୋଡ଼ କରୁ, ପୁଣି ସେଠି ଡଙ୍ଗାକୁ ଲୋଡ କରୁ, ଡଙ୍ଗାରୁ ଏପଟେ ଘାଟ ଏପଟକୁ ଅନଲୋଡ କରୁ, ପୁଣି ଘାଟ ପାଖରୁ ଆମ ଘର ପାଖକୁ ଗାଡ଼ିରେ ଲୋଡ କରିକି ତାକୁ ନେଲା ବେଳକୁ ଖର୍ଚ୍ଚ ଆମ ଗୁଣିତ ବା ତିନି ଗୁଣିତ ହେଇଯାଇଥାଏ, ଯାହାଫଳରେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଥାଉ। ଯୋଉଟାକି ଆମର ମୁଖ୍ୟ ସମସ୍ୟା ଏଇ ଗୋଟେ ଖରସ୍ରୋତା ନଦୀ ଉପରେ ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରାଇଲେ ଆମେ ଗ୍ରାମବାସୀମାନେ ଉପକୃତ ହେବୁ, ଯାହାଦ୍ୱାରା କି ଆମର ଚିରଦିନର ଆଶା ପୂରଣ ହେବ ବୋଲି ଆମେ ଆଶା ରଖିଛୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦୁଃଖ ପ୍ରତି ସେମାନେ ଟିକେ ସଦୟ ହୁଅନ୍ତୁ ଏବଂ ଆମ ଦୁଃଖକୁ ବିଚାର କରି ଆମେ ଏଇ ଖରସ୍ରୋତା ନଦୀ ଉପରେ ଗୋଟେ ସ୍ଥାୟୀ ପକ୍କା ପୋଲ ନିର୍ମାଣ କରିବାର ବ୍ୟବସ୍ଥା କରାନ୍ତୁ।
ଓକେ ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦେବବ୍ରତ ବେହେରା, ଗ୍ରାମବାସୀ ଜଣେ ଏ ସମ୍ପର୍କରେ। ତେବେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି, ତେବେ ଆମ ସହିତ ଯୋଡ଼ିଛନ୍ତି ଗ୍ରାମବାସୀ ଜଣେ ଅଛନ୍ତି, ପ୍ରବୀଣ କୁମାର ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, କାରଣ ସେଠି ଯେଉଁ ଗୋଟିଏ ସ୍କୁଲ ରହିଛି, ସ୍କୁଲର ସମସ୍ୟା ତ ନ କହିବା ଭଲ, କାରଣ ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ରହିଛି, କିନ୍ତୁ ତା ସହିତ 2 ଜଣ ଯେଉଁ ଶିକ୍ଷକ ରହିଛନ୍ତି, ଯେତେବେଳେ ନଦୀ ବଢ଼ି ବଢ଼େ ସେତେବେଳେ ମଧ୍ୟ ସେମାନେ ଆସିନାହାନ୍ତି। ସାର୍ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ଯେଉଁ ସମସ୍ୟା ରହିଛି ଆପଣ କ'ଣ କହିବେ ଏ ସମ୍ପର୍କରେ?
ସମସ୍ୟା ତ ଯୋଉଟା ଆମ ଗାଁର ମୌଳିକ ସମସ୍ୟା, ସେ ତ ଯାହା ଯେମିତି ହଉ ଆମ ପୂର୍ବ ସରକାରରେ ହେଇଛି। ବର୍ତ୍ତମାନ ଆମର ମୁଖ୍ୟ କାରଣ ହଉଛି ଆମର ଗାଁକୁ ଗମନାଗମନ ପାଇଁ। ବିଗତ ସରକାରରେ ଯାହା ମୌଳିକ କାର୍ଯ୍ୟ ସବୁ ହେଇସାରିଛି, ମୁଖ୍ୟ ସମସ୍ୟାଟା ଆମେ ଦାବି କରି ଆସୁଛୁ ଆମ ଗାଁର ଯୋଉ ପୋଲ ଖଣ୍ଡ ହେଲେ ଆମେ କେମିତି ଗମନାଗମନରେ ଆମେ ପରିସ୍ଥିତିଟାକୁ ତାକୁ ପ୍ରତ୍ୟାଖ୍ୟାନ କରିବୁ, କିନ୍ତୁ ସେଇଟାକୁ ବାରମ୍ବାର ସେ ସରକାର ଥିଲାବେଳେ ଆମେ ଦାବି କରି ଆସିଥିଲୁ। ବର୍ତ୍ତମାନ ସରକାରକୁ ଆମେ ନୂଆ ସରକାରକୁ ଦାବି କରୁଛୁ, କିନ୍ତୁ ଆମର ଏଇ ଯୋଉ ମୁଖ୍ୟ କାରଣଟି ଅଛି, ଆମ ଏଇଟାକୁ କଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହବୁ।
ଓକେ ସାର୍, ବର୍ଷା ଦିନେ କିଭଳି ଦେଖୁଛନ୍ତି? ବର୍ଷା ଦିନେ ଯେଉଁଭଳିଆ ହୁଏ, ତେବେ ସେଇ ଟାଇମ୍ରେ ଯେତେବେଳେ ଗୋଟେ ଏମର୍ଜେନ୍ସି କେସ୍ ପଡ଼େ, ସେତେବେଳେ କେମିତି ଦେଖୁଛନ୍ତି ସେଇ ଘଟଣାକୁ?
ବର୍ଷା ଦିନ କିନ୍ତୁ ଆଜ୍ଞା ଆମ ଗାଁର ଭୌଗୋଳିକ ସ୍ଥିତି ଏପରିକି ଆପଣ ଦେଖିଛନ୍ତି ବାରମ୍ବାର ନ୍ୟୁଜ ମାଧ୍ୟମରେ, ଚାରିପିଟି ନଦୀ, ଆମର ଯୋଉ ଗାଁର ଯୋଉ ଗୋଟିଏ ଭରସା ହଉଛି ନଦୀ ନା, ଗୋଟିଏ ଭରସା ହଉଛି ଡଙ୍ଗା। ଡଙ୍ଗା ସାହାଯ୍ୟରେ ଆମେ ଏପଟୁ ସେପଟୁ ଯିବା ଆସିବା କରୁ। ସେଥିମଧ୍ୟରେ ମେଡିକାଲ କେସ୍ ହଉ, ପିଲାଙ୍କ ପଢିବା କଥା ହଉ କି ଶିକ୍ଷା, ସ୍ୱାସ୍ଥ୍ୟ, ବହୁତ ଆମେ ପରିସ୍ଥିତିରେ ଇଏ କରି ଆସିଛୁ। ବର୍ତ୍ତମାନ ଆମର ମୁଖ୍ୟ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଗ୍ରାମବାସୀ ପ୍ରବୀଣ କୁମାର ବେହେରା ସମ୍ପର୍କରେ। ତେବେ ଆମ ସହିତ ଯୋଡ଼ିଛନ୍ତି ରାଜକନିକା ବିଡିଓ ଅଛନ୍ତି କୈଳାସ ଚନ୍ଦ୍ର ମହାଳିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ସମସ୍ୟା ରହିଛି, ପୁରୁଷ ପୁରୁଷ ଧରି ସମସ୍ୟା ଲାଗି ରହିଛି କେବଳ ବ୍ରିଜ୍ ପାଇଁ, ଏହା କେବେ ଏବଂ କେତେ ଦିନ ପର୍ଯ୍ୟନ୍ତ ସମାଧାନ ହେବ ଏସବୁର?
ନମସ୍କାର, ମୁଁ ତ ତୈଲକପୁର ଜିପିରେ ଆମର ଗୋଟେ ଜିପିଡିଆ ବୋଲି ରେଭିନ୍ୟୁ ଭିଲେଜ ଅଛି, ସେଠି ତାର ଚତୁଃପାର୍ଶ୍ୱରେ ଜଳବନ୍ଦୀ ଘେରା ହେଇକି ଅବସ୍ଥାରେ ଅଛି। ତାର ସବୁଦିନିଆ କେମିତି ଗୋଟେ ବ୍ରିଜ ହେଇପାରିବ, ମୋର ଉପରିସ୍ଥ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିବି, ଏ ବିଷୟରେ ପଦକ୍ଷେପ ନେବି। ଆଉ ସେମାନଙ୍କର ତ ଶିକ୍ଷା ସ୍ୱାସ୍ଥ୍ୟ କେମିତି ଉନ୍ନତି ହେଇପାରିବ ଯାହା ସବୁ ଅଛି, ସେ ବିଷୟରେ ମଧ୍ୟ ଆଗକୁ ପଦକ୍ଷେପ ନେବୁ।
ଓକେ ସାର୍, ଖରସ୍ରୋତା ନଦୀରେ କୁମ୍ଭୀରର ଭୟ ମଧ୍ୟ ଲାଗି ରହିଛି, ତେବେ ସେସବୁକୁ ନେଇକି ବାରମ୍ବାର ଯେତେବେଳେ ଅଭିଯୋଗ କରୁଛନ୍ତି ଗାଁ ଲୋକେ, ସେତେବେଳେ ସରକାର ଶୁଣିପାରୁନାହାନ୍ତି କି ସ୍ଥାନୀୟ ପ୍ରଶାସନ ଶୁଣିପାରୁନି?
ନାଇଁ, କୁମ୍ଭୀର ନଦୀରେ ଚଳପ୍ରଚଳ କରୁଛନ୍ତି ବୋଲି ଏଇଟା ବନ ବିଭାଗ ତରଫରୁ ସାବଧାନ ମଧ୍ୟ କରାଯାଉଛି। ଯୋଉ ସମ୍ବେଦନଶୀଳ ଏରିଆ ଅଛି ସେ ଜାଗାରେ ମଧ୍ୟ ସଚେତନ ପାଇଁ ପୋଷ୍ଟର ଲଗାଯାଉଛି। ମଝିରେ ମଝିରେ ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସଚେତନ କରାଯାଉଛି। ଆଉ ଯୋଉଠି ସେମାନେ ନଦୀରେ ଗାଧଉଛନ୍ତି ସେଠି ତାର ଜାଲି ମଧ୍ୟ କରାଯାଇଛି। ଆଉ ଆଗକୁ ଲୋକଙ୍କୁ ମଧ୍ୟ ସଚେତନ କରାଯିବ।
ଓକେ ସାର୍, ବ୍ରିଜ ପାଇଁ କ'ଣ ସବୁ ସମୀକ୍ଷା କରାଯାଇଛି ଏବଂ କେବେ ଏହାର ସମାଧାନ ହେବ?
ନାଇଁ, ମୁଁ ତ ଏବେ ନୂତନ ଭାବେ ଏଇ ବ୍ଲକରେ ଯୋଗଦାନ କରିଛି, ତେଣୁ ମୁଁ ଏ ବିଷୟରେ ମଧ୍ୟ ଅବଗତ ଅଛି। ମୁଁ ଜଣେଇବି, ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି ଆଉ କେମିତି ଗୋଟେ ସମାଧାନ ହେଇପାରିବ ପଛରେ।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମହାଲିକ ଏ ସମ୍ପର୍କରେ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଗଙ୍ଗାଧର ପ୍ରସାଦ ଡିଆଁ ଗ୍ରାମରେ ବର୍ତ୍ତମାନ ସମୟରେ ଯେଉଁ 3000 ଅଧିକ ଲୋକ ରହିଛନ୍ତି, ସେମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଆଳି ପ୍ରତିନିଧି ଅଛନ୍ତି ନିରଞ୍ଜନ। ନିରଞ୍ଜନ, ଯେଉଁଭଳି ଭାବରେ ବିଡିଓ ମଧ୍ୟ ଆଲୋଚନା କରୁଥିଲେ, ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ କରାଯିବ ବ୍ରିଜକୁ ନେଇକି।
ହଁ, ନିଶ୍ଚିତ ଭାବେ କହିବୁ। ଆମେ ପ୍ରଥମେ ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ ପ୍ରଥମ କରି କିଛି ଦିନ ହେବ ଯୋଗ ଦେଇଛନ୍ତି ଏ ଯେଉଁ ବ୍ଲକରେ। ଏ ପ୍ରଥମ କରି ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ଉପରିସ୍ଥ ଅଧିକାରୀ ରହିଛନ୍ତି ତାଙ୍କ ସଙ୍ଗରେ କଥା ହେବେ, ଏ ଯେଉଁ ଉପରିସ୍ଥ ଅଧିକାରୀକୁ ଜଣେଇବେ ଏ ଯେଉଁ ପୋଲ ବିଷୟରେ ଯେଉଁ ସମସ୍ୟା ଦୀର୍ଘ ଦିନ ହେବ ଯେଉଁ ଲାଗି ରହିଛି, ସେ କେମିତି ସମାଧାନ ହେବ ତା ପ୍ରତି ନିଶ୍ଚୟ ନଜର ଦେବେ। ଆଉ ଯେଉଁ ଗ୍ରାମବାସୀମାନେ ଶୁଣୁଥିଲେ, କହୁଥିଲେ, ଏ ଯେଉଁ କୁମ୍ଭୀରର ମଧ୍ୟ ନିହାତି ଭାବରେ ଅଧିକ ରହିଛି। ଏ 2 ବର୍ଷ ଭିତରେ 10ରୁ 15ରୁ ମଧ୍ୟ ଆଳି କନିକା ଦେଇକି ଜୀବନ ଗଲାଣି। କୁମ୍ଭୀର ଯୋଉ ମଣିଷ ନେଇଯାଉଛି ଯୋଉ ନଦୀକୁ ଗାଧେଇ ଗଲାବେଳୁ ଅତିରୁ ଅତି ଭୟଙ୍କର ହଉଛି। ଯୋଉ ଆପଣ ଗଙ୍ଗାଧର ପ୍ରସାଦ ଡିଆ ଦେଖୁଛନ୍ତି, ପାଶ ନଦୀ ରହିଛି, ଯେହେତୁ ଭିତରକନିକା ନିକଟରେ ରହୁଛି, କୁମ୍ଭୀର ମାନେ ପଳେଇ ଆସୁଛନ୍ତି ଗାଁ ନିକଟକୁ। ଏ ଯୋଉ ବନ୍ୟା ଆସିଲେ ଗାଁ ଭିତରକୁ ମଧ୍ୟ କୁମ୍ଭୀର ପଶିବାର ନଜର ଆସିଛି। ଆମେ ବାରମ୍ବାର ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖେଇଛୁ। ଏ କୁମ୍ଭୀର ଭୟଟା ଅତି ନିହାତି ଅଧିକ ରହୁଛି। ଯୋଉ ଛୋଟ ଛୁଆମାନେ ଯୋଉ ଘାଟ ପାରି ହେଉଛନ୍ତି ଡଙ୍ଗା ସାହାଯ୍ୟରେ ସେପଟକୁ ଯାଉଛନ୍ତି ପାଠ ପଢିବା ପାଇଁ, ଏ ଛୋଟ ହୋଲି ଡଙ୍ଗା ଆପଣ ଦେଖିଥିବେ, ଯୋଉ ଦେଶୀ ଡଙ୍ଗା, କୌଣସି ଯନ୍ତ୍ରଶାଳୀ ଯୋଉ ବୋଟ ନାହିଁ, ଛୋଟ ହୋଲି ଡଙ୍ଗା। ଯୋଉ ବନ୍ୟା ଆସିଲେ କି ବର୍ଷା ଆସିଲେ ଯୋଉ ଲହରୀ ମାରୁଥାଏ ପାଣିରେ, ସେ ବିପଦ ସଂକୁଳ ଅବସ୍ଥାରେ ସେମାନେ ନଦୀ ପାର ହେଉଛନ୍ତି ଆଉ ସେପଟକୁ ଯାଉଛନ୍ତି। ରାତି ପାହିଲେ ଘରୁ ଗୋଡ଼ କାଢିଲେ ଡଙ୍ଗା ହିଁ ସେମାନଙ୍କର ସାହା ଭରସା। କେତେ ଦିନ ଏଇଭଳି ଚାଲିବେ? ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି। ସରକାର ଯାହା ଆପଣ ଶୁଣୁଥିବେ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେମାନଙ୍କର ପ୍ରଥମ ଦାବି ରହୁଛି ସ୍ଥାୟୀ ପୋଲଟିଏ ହେଲେ ସେମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ତାଙ୍କ ମୌଳିକ ସୁବିଧାରୁ ଯେଉଁ ରହିଛି ସରକାରଙ୍କ ସୁବିଧା ସେମାନେ ପାଇପାରିବେ। ଏଇ ଯୋଉ ବାରମ୍ବାର ଲୋକ ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି। ଆପଣ ଦେଖୁଥିବେ, ଗୋଟେ ବିଭାଗର ପ୍ରସ୍ତାବ ଆସିଲେ ଲୋକମାନେ ମନା କରିଦେଉଛନ୍ତି କି ସେ ଗାଁକୁ ଝିଅ ଦେବୁ ନାହିଁ, ଯେହେତୁ ନଦୀ ପାରି ତାଙ୍କୁ ଯୋଗାଯୋଗ କେବେ ଚାହିଁବେ ଜଣେ ସେ ଗାଁକୁ ସଡନ ଆମେ ରାତି ଅଛି, ମୁଁ ଦେହ ଖରାପ, ମୁଁ ଯିବି, କିନ୍ତୁ ଯାଇପାରିବେ ନାହିଁ। କିନ୍ତୁ ଘାଟ ବନ୍ଦ ହୋଇଯାଇଥିବ, 7ଟା ପରେ ଘାଟ ବନ୍ଦ। କୌଣସି ଦେହ ଖରାପ ହେଲେ ଯେ ମେଡିକାଲ ଆସିବେ, ଘାଟ ବନ୍ଦ। ଯେକୌଣସି ଗୋଟେ ଏମର୍ଜେନ୍ସି ପାଇଁ ଆସିଲା ମାନେ ଘାଟ ବନ୍ଦ। ଘାଟିଆ ଯଦି ଥିବ ଲଗେଇବ, ନହେଲେ ନାହିଁ। ଯଦି ବାହାରକୁ ଫୋନ କରି କୌଣସି ଡଙ୍ଗା ଡାକିକି ସେମାନେ ମେଡିକାଲ ଆସିବେ। ବାରମ୍ବାର ଆମେ ଦେଖିଛୁ ଏଇଭଳି ପ୍ରାଣ ମଧ୍ୟ ଯାଇଛି। ଡଙ୍ଗା ନ ମିଳିବା ଦ୍ୱାରା କୌଣସି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ତୁରନ୍ତ ତାକୁ ନେବା ନେଇକି ଚାହାନ୍ତି ଆଳି କି ଆଳି ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ସେମାନେ ଆଣିପାରନ୍ତି ନାହିଁ। ତାଙ୍କ ଜୀବନ ମଧ୍ୟ ଚାଲିଯାଇଛି, ନଜିର ଆସିଛି, ଆମ ନଜିରରେ ଅଛି। କିନ୍ତୁ ଯେହେତୁ ରାତି ହେଲେ ଘାଟିଆ ନଥିବ, ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରିବନି, ଘାଟିଆ ଅନ୍ୟତ୍ର କୌଣସି ଜାଗାକୁ ଯାଇଥିବ, ଘାଟ ଅଲଗା ଜାଗାରେ ରଖିଦେଇଥିବ, ସେମାନେ ଆସିପାରନ୍ତି ନାହିଁ, ଯୋଗାଯୋଗ ହେଇପାରେ କି ଆସିପାରନ୍ତି ନାହିଁ। ଏଇଭଳି ଅସୁବିଧାର ସମ୍ମୁଖୀନ
ହେଉଛନ୍ତି। ପୋଲଟିଏ ନିର୍ମାଣ ହେଲେ ସେମାନେ ମଧ୍ୟ ଉପକୃତ ହେଇପାରନ୍ତେ ଗ୍ରାମବାସୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନିରଞ୍ଜନ ବେହେରା, ଆଳି ରିପୋର୍ଟର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।